DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଶ୍ୱରେ ଯେତିକି କରୋନା ପରୀକ୍ଷା କରାଯାଉଛି, ସେତିକି ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାରି ଭିତରେ ବିଶ୍ୱରେ କରୋନା ଗ୍ରାଫ ଦିନକୁ ଦିନ ଉପରମୁହାଁ ହେବାକୁ ଲାଗିଲାଣି। ଏହି ମହାମାରୀ କରୋନାରୁ ମୁକ୍ତି ପାଇବା ପାଇଁ ସବୁ ଦେଶ ଲାଗି ପଡ଼ିଥିବା ବେଳେ ହାର ମାନିଯାଉଛି ସମସ୍ତ ପ୍ରକାର ଚେଷ୍ଟା ଓ ଉଦ୍ୟମ। ଅସହ୍ୟ ହୋଇପଡ଼ୁଛନ୍ତି ବିଶ୍ୱବାସୀ। ପ୍ରତିଟି କ୍ଷେତ୍ରରେ ସତର୍କ ରହିବାକୁ ପଡୁଥିବା ବେଳେ ଅନେକ ଏହି ମାରାତ୍ମକ ଭୂତାଣୁର ବଶୀଭୂତ ହୋଇପଡ଼ୁଛନ୍ତି। ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ରୁଷିଆ କୋଭିଡ-19 ପ୍ରତିଷେଧକ ଟିକାର ବ୍ୟବହାରିକ ପଞ୍ଜୀକରଣ ଆରମ୍ଭ କରିଦେଇଛି। ଏହି ଟିକାର ନାଁ ରହିଛି ସ୍ପୁଟନିକ୍ ଭି। ମହାମାରୀ କୋଭିଡ-19ର ସଫଳ ମୁକାବିଲା ପାଇଁ ରୁଷିଆର ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ବିକଶିତ ଏହି ଟିକାର ସାର୍ବଜନୀନ ବ୍ୟବହାର ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଗାମ୍ କୋଭିଡ ଭାକ୍ ଲାଇଓ ନାମକ ଉକ୍ତ ଟିକାର ବର୍ତ୍ତମାନ ମଣିଷ ଶରୀରରେ ତୃତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ଜାରି ରହିଥିବା ବେଳେ ଏହାର ପ୍ରୟୋଗ ପାଇଁ ଆବଶ୍ୟକୀୟ ଅନୁମତି ଏବଂ ପ୍ରସ୍ତୁତି ପାଇଁ କାଗଜପତ୍ର ପ୍ରସ୍ତୁତି ସରିଛି। ତେବେ ଏହାରି ଭିତରେ ବିଶ୍ୱରେ 2,05,42,758 ଜଣ ଆକ୍ରାନ୍ତ ହୋଇଥିବା ବେଳେ 7,47,337 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 1 କୋଟିରୁ ଅଧିକ ଲୋକ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ଗଲେ କରୋନା କ୍ଷେତ୍ରରେ ପ୍ରଥମ ସ୍ଥାନରେ ଆମେରିକା ରହିଥିବା ବେଳେ ସେଠାକାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 53,05,975କୁ ବୃଦ୍ଧି ପାଇଛି ଏବଂ 1,47,449 ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଦ୍ୱିତୀୟ କ୍ଷେତ୍ରରେ ରହିଛି ବ୍ରାଜିଲ। ବ୍ରାଜିଲରେ ମଧ୍ୟ 31,12,393 ଜଣ ଆକ୍ରାନ୍ତ ହେବା ସହ 1,03,099 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଦେଖିବାକୁ ଗଲେ ଭାରତର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାକୁ ଲାଗିଲାଣି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23,32,908କୁ ବୃଦ୍ଧି ପାଇଛି। ତେବେ କରୋନା ଗ୍ରାଫରେ ଉପରମୁହାଁ ହେବାକୁ ଲାଗିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବୋଚ୍ଚ କରୋନା ଆକ୍ରାନ୍ତ ଥିବାବେଳେ ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ରହିଛି ଏବଂ ଏହାପରେ 15 ସ୍ଥାନରେ ଓଡ଼ିଶା ରହିଛି। ତେବେ ପ୍ରତିଥର ପରି ଆଜି ମଧ୍ୟ କରୋନା ନିଜର ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ ହଜାରରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେବା ରାଜ୍ୟବାସୀ ଓ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ରେକର୍ଡ ହୋଇଛି 1876ଟି ନୂଆ କରୋନା ଆକ୍ରାନ୍ତ। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ହୋଇଛି ଏବଂ ପ୍ରତିଥର ପରି ଆଜି ମଧ୍ୟ କରୋନାରେ 9 ଜଣଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ହୋଇଛି। ତେବେ ମୃତକଙ୍କ ମଧ୍ୟରୁ 3 ଜଣ ମହିଳା ରହିଥିବା ବେଳେ 6 ଜଣ ପୁରୁଷ ରହିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।